DSLR camera ଦରକାର ଆଜ୍ଞା। Drone camera.
ଏଟା ଆମେ ବାବାଙ୍କ ସାଙ୍ଗେ ସେ ରାନି ଚୁଆଁ ସେଟା ଦେଖବାର୍ ଲାଗି ଯାଉଛୁଁ। ବହୁତ ସୁନ୍ଦର ଜାଗା। ଲୋକଙ୍କର ବି ଏଛେନ୍ ସମାଗମ ଭିଡ଼ ହେଇଗଲାନ। ଆମର ଯେନ୍ତା କୋଇଲି ଘର ଶିବରାତ୍ରିରେ ଯେନ୍ତା ପ୍ରାକୃତିକ ପରିବେଶ ଅଛେ, ଶିବରାତ୍ରିରେ ଯେନ୍ତା ଲକ୍ଷାଧିକ ଭକ୍ତଙ୍କର ସମାଗମ ହଉଛେ। ଇନ କିଛି ନାଇଁନ, ରାସ୍ତା ନାଇଁନ, ରୋଡ ନାଇଁନ, ଆଇବାର ଯିବାର ଲାଗି ଗୋଟେ ପଥରର କାଟିକରି କିଛି ଆମର ଇନର ଧର୍ମପୁରୁଷ ମାନେ ସେମାନେ କିଛି ବନେଇଛନ୍। ଆଉ ସେମାନଙ୍କର ଲାଗି ହିଁ ଆଜ ଆମର ଏତେ ଲୋକଙ୍କର ସମାଗମ ରହିଛେ। ଏଇଟା ବହୁତ ସରଲା ଅଛି ପାଏନ୍, ତାର ମାନେ ଉହୁଲିକରି କାଉଁର ବସିଛେ। ଆଉ କେତେ ସୁନ୍ଦର ଇନର ପରିବେଶ। ଏଇଟା ଆମେ ଆସୁଛୁଁ ରାନୀ ଚୁଆଁ, ଯେନ ଯାହା କିମ୍ବଦନ୍ତୀ ରହିଛେ। ଏଇଟା ବୋଧେ ରାନୀ ଇନ କେନ୍ସି ବନସ୍ତ ଶିକାର କରିକିରି ଆସିକିରି ଏଇଟା ଆମର।
ଏ ପାଣିଟା କେନେ ଯିବେ, ଏଇ ପାଣିଟା କେନେ ଯିବେ, ପାଣିଟା କେନେ ଯିବେ।
ଆଜ୍ଞା, କିଛି
ଏଇଟା ରାନିଚୁଆଁ।
ଆଜ୍ଞା।
ହଁ।
ହଁ।
ସେ ପାଣିଟା ଦେଖୁନ୍, ଅଲଗା କଲର୍ ଅଛି।
ଆଜ୍ଞା।
ହେ ପାଣିଟା ଅଲଗା କଲର୍ ଅଛି।
ଆଜ୍ଞା।
ଆଉ ହେ ପାଣି ଗୋଟେ ଅଲଗା କଲର୍ ଅଛି।
ଇନର ବାବା ମହୋଦୟ କହୁଛନ୍ ଇନର ପାଖେ ଅଛେ, ଲାଗିକିରି ଅଛେ, କିନ୍ତୁ ପାଣିଟା ଇନର ଅଲଗ ଅଲଗ କଲର ଅଛେ। ଏଇଟା କଲା ଅଛି ତ କେନ୍ଟା ଧୋପ ଅଛେ, ଆଉ ଗୋଟେ ଅଲଗା, ସେଟା ଅଲଗା କଲର ଦିଶୁଛନ୍। ଏଇଟା ଇନର ମାହାତ୍ମ୍ୟ କହିଲେ ବହୁତ କିଛି ରହିଛେ। ଏଇଟା କେତେ ବଢ଼ିଆ, କେତେ ସୁନ୍ଦର ଜାଗାଟା। ହେଁ, ଏଇଟା ଦେଖୁନ୍, କେତେ ପରିବେଶଟା କେତେ ସୁନ୍ଦର ରହିଛେ। ଏଇଟା ହେଇଛେ। ହେଁ, ବାବା ମହୋଦୟ ଭିଲ୍ ତାଙ୍କୁ ଧନ୍ୟବାଦ, କୋଟି କୋଟି ନମସ୍କାର। ସେ ଆସି ଭିଲ୍ ଆମେ କିଛି ନାଇଁ ଜାନତେ, କିଛି ବିଷୟ ନେଇକରି ନାଇଁ ଜାନତେ କି ଏଇଟା ଏନ୍ତା ରାନୀ ଚୁଆଁ କି ରାନୀ ଗୁମ୍ଫାଟେ ଅଛେ ଏଇ ଜାଗାରେ। ଆମେ ମୋର୍ ସ୍ୱପ୍ନରେ ବି ମୁଇଁ ନାଇଁ ଭାବିଥାଇ, କିନ୍ତୁ ଆଜ ଭଗବାନଙ୍କର ହଉ, କୃପା ହଉ କି ଜାଗାର ମାହାତ୍ମ୍ୟ ହଉ, ଆଜ ଆମକୁ ଇନକେ ତା ଟାନି ଆଣିଛେ। ଇନର ବର୍ଣ୍ଣନା କଲା ବେଲେ ବି ମୋର୍ କଣ୍ଠ ଟିକେ ତାର ମାନେ କୋହ ଭରି ଯାଉଛେ ଏତ୍କି। ତାର ମାନେ ସେ ଭକ୍ତି ମାର୍ଗରେ ହଉ, ସେ ମାଙ୍କର କୃପା ହଉ କି ଜାଗାର ମାହାତ୍ମ୍ୟ ହଉ, ଇନର ବର୍ଣ୍ଣନା କଲା ବେଲେ ମୋର୍ ପୁରା କୋହ ଆସିଯାଉଛେ। ମୁଇଁ ତ କିଛି ନାଇଁ ଭାବି ପାରବା। କେତେ ସୁନ୍ଦର ପରିବେଶ ଇନ। ଅନ୍ୟ ଟାଇମ୍ ମାନକେ ବଣଭୋଜି କରବାର୍ ଲାଗି ବି ଲୋକ ଆଏସନ୍। ଇନର୍ ବିଲ୍ ଦେଖୁନ୍, ପାଏନ୍ ପୁରା ଅଲଗ, ପୁରା ନିର୍ମଳ, କେତେ ଗଭୀର ଅଛି ଯେ।
ଏ ପାଣିର ଗୋଟେ ମହତ୍ଵ ଅଛି ଯେ ତମେ ଯେତେ ରାତି ଆସ, ଯେତେ ଆସ, ଏ ଗରମ ଲାଗୁଛି।
ବାବା ମହୋଦୟ କହୁଛନ୍ ଇ ପାଏନ୍ଟା ଯେନ୍ ଅଛେ, ଯେତେ ଥଣ୍ଡା ମାସ ହେଇଥାଉ, ଯେତ୍କି ଭିଲ୍ ହେଇଥାଉ, ଇନର୍ଟା ପୁରା ଏକଦମ ପାଣି ଗରମ ଅଛେ, ଗରମ ରହୁଛେ, ଟିକେ ଉରୁମ ଉରୁମ। ଫିର୍ ବି ଟିକେ ଆମେ ସ୍ପର୍ଶ କର୍ମା ନିଶ୍ଚିତ ଭାବରେ। ଏଇଟା ଥଣ୍ଡା ନାଇଁନ, କିଛି ନାଇଁନ, କିନ୍ତୁ ଆମର୍ ସେନର୍ ପାଣିଟା ପୁରା ଥଣ୍ଡା ରହୁଛେ, ସେ ଝରଣାର ପାଣିଟା। ହେଁ, ଆମକୁ ଡର ଲାଗୁଥିଲା ଯେ ଇ ପାଣିଟା ପିଇଲେ ଭେଲ ଆମକୁ ସର୍ଦ୍ଦି ହେବା, ଖାସି ହେବା କି ଆମର୍ ଟଏଣ୍ଟ ବସିଯିବା। କିନ୍ତୁ ଜଣେ ଆମର୍ ଶ୍ରଦ୍ଧାଳୁ ଜଣେ କହିଲେ ଯେ ଆଜ୍ଞା, ଆପଣ ଖୁରି ଖୁରି ପାଣି ପିଇ ଦଉନ୍, ଆପଣଙ୍କୁ ସର୍ଦ୍ଦି ନା ହୁଏ, ଖାସି ନା ହୁଏ, ଜର ନା ହୁଏ, ବରଂ ଯେନ୍ଟା ଥିବା ସେଟା ସବୁଦିନ ଲାଗି ପଲେଇ ଯିବା, ଛାଡ଼ି ଯିବା, ସେ କଥାଟା କହିଲେ। ତ ଏତ୍କି ପବିତ୍ର ତାର ମାନେ ତୀର୍ଥସ୍ଥାନଟେ ଏଇଟା କେତେ ଦୃଷ୍ଟି ଅଡ଼ୁଆର ରହିଛେ।
ସରକାରଙ୍କର ଅଡ଼ୁଆରେ ରହିଯାଇଛେ, ପର୍ଯ୍ୟଟନ ବିଭାଗର ଅଡ଼ୁଆରେ ରହିଯାଇଛେ। ତ ଏଟା ନିଶ୍ଚିତ ଭାବରେ ମୁଇଁ ଅନୁରୋଧ କରୁଛେଁ ସରକାର ମହାଦୁଲକେ, ଆମର ବରଗଡ଼ ଜିଲ୍ଲା ପ୍ରଶାସନକେ ଯେ ଇତାର ଉପରେ ପଦକ୍ଷେପ ନେବାର୍ ଲାଗି, ଇନର ରକ୍ଷଣାବେକ୍ଷଣ କି ଉନ୍ନୟନ କାର୍ଯ୍ୟ ଲାଗି।